ତାହେଲେ ସୁନ୍ଦରୀ, କଥାଏ କହୁଅଛି ତତେ, ମନ ଦେଇ ଶୁଣ ସୁନ୍ଦରୀ। କରମ ତୋର କିନାର ଖାର, କି ଯୋଗେ ଭେଟିଲୁ ଆରେ ସୁନ୍ଦରୀ। ବେଗେ ବେଗେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି। ଚାଲିଯା ସୁନ୍ଦରୀ। କରମ ତୋର କିନାର ଖାର, କି ଯୋଗେ ଭେଟିଲୁ ଆରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି।
କାହିଁକି ଫେରିଯିବି? ଏଥର ଫେରିଯିବି, ଆଦୌ ନୁହଁ।
ହେ ରତନ ପରି ଶ୍ରୀଚାପଧାରୀ, ତାହାକୁ ଛାଡ଼ିଲୁ ସୁନ୍ଦରୀ, ତାହାକୁ ଛାଡ଼ିଲୁ। କାଚ ପରି ଚିହ୍ନି ନ ପାରି ମୋ ପାଖେ ଆସିଲୁ, ମୋ ପାଖେ ଆସିଲୁ। ଭରି ଯା ତୋ ମୋହର ନାହିଁ ଦରକାର। ଭରି ଯା ମୋହର ନାହିଁ ଦରକାର, କି ପ୍ରେମ ପାଇବୁ ମୋ ହରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି।
ଚାଲିଯା ସୁନ୍ଦରୀ।
ହେ ଭାଇଙ୍କ ସେବା କରିବା ପାଇଁ ବନକୁ ଆସିଅଛି ସୁନ୍ଦରୀ, ବନକୁ ଆସିଅଛି।
ଭାଇଙ୍କ ସେବା? ଆରେ କିଏ ଆସୁଛନ୍ତି?
ପଥ ସମରେ ଶରୀର ମୋର ଜ୍ଞାନ ନାହିଁ କିଛି, ଜ୍ଞାନ ନାହିଁ କିଛି।
ଆରେ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଦିନ ରାତି ମୋହର ନାହିଁ ଅବସର, ଦିନ ରାତି ମୋହର ନାହିଁ ଅବସର। କି ପାଇବୁ ମୋହରି ରେ ସୁନ୍ଦରୀ। ଧ୍ରୁବ ବୋଲେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ଧ୍ରୁବ ବୋଲେ ଯା ଯାଏ ତୁ ଫେରି।
ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ହଁ, ନା ନା ନା। ଆରେ, ଏତେ ସୁନ୍ଦର ରୂପ ଯୌବନ, ପୁଣି ମସ୍ତକରେ ଅଛି ଜଟାଭାର, ଆଉ ଦେହରେ ଅଛି କଷାୟ ବସ୍ତ୍ର।
ସୁନ୍ଦରୀ,
ଏ ବେଶଭୂଷା ଦେଖିଲେ ନା ମନରେ ଆଶଙ୍କା ଉପୁଜୁଛି।
କଣ ସୁନ୍ଦରୀ,
କାହିଁକି ଜାଣିଛ? ଆପଣଙ୍କ ରୂପ ତ ଅତି ସୁନ୍ଦର, ହେଲେ ମସ୍ତକରେ ଜଟା ଆଉ ସୁନ୍ଦର ଶରୀରରେ ପୁଣି କଷାୟ ବସ୍ତ୍ର ଦେଖିନା ମନରେ ଆଶଙ୍କା ଉପୁଜୁଛି।
କଣ ସୁନ୍ଦରୀ?
ତତେ କିଏ କଲା ବନ ଚାରିରେ ଜଟାଧାରୀ, ତତେ କିଏ କଲା ବନ ଚାରିରେ ଜଟାଧାରୀ। ଏ ଯୁବକ, ଏ ତତେ ବେଶ ନା ଆଦର୍ଶ ପାଉନି। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ଏ ଦେହ ଯାଉଛି ଜଳି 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 ଜଟାଧାରୀ, ତତେ କିଏ କଲା ବନ ଚାରିରେ ଜଟାଧାରୀ।
ହେ ସୁନ୍ଦରୀ, ଏ କଣ କହୁଛୁ ସୁନ୍ଦରୀ?
ଯୁବକ, ଏ ବେଶ ନା ଆଦର୍ଶ ପାଉନି। ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ଏ ରୂପ ନା ଆଦର୍ଶ ପାଉନି। ମାରୁତି କାମସ୍ୱର ମନ ହୁଏ ଅକ୍ଷୟ, ମାରୁତି କାମସ୍ୱର ମନ ହୁଏ ଅକ୍ଷୟ, ଏ ଦେହ ଯାଉଛି ଜଳି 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 ଜଟାଧାରୀ, ତତେ କିଏ କଲା ବନ ଚାରିରେ ଜଟାଧାରୀ।
ହେ ସୁନ୍ଦରୀ,
ଏ ଯୁବକ, ଏ ରୂପ ନା ଆଦର୍ଶ ପାଉନି। ଯୁବକ, ଏ ରୂପ ଲାଭ ଅତି ସୁନ୍ଦର, ହେଲେ ଏ ବସ୍ତ୍ର, ମସ୍ତକରେ ଜଟାଭାର ଆଦର୍ଶ ଶୋଭା ପାଉନାହିଁ।
ହେ ସୁନ୍ଦରୀ, ସୁନ୍ଦରୀ,
କାହିଁକି ଜାଣିଛ? ସୁନ୍ଦର ତ ଆପଣ ଅତି ସୁନ୍ଦର, ହେଲେ ବେଶଭୂଷା ନା ଆଦୌ ପସନ୍ଦ ନୁହଁ।
ସୁନ୍ଦରୀ,
କାହିଁକି ଯୁବକ, କାହିଁକି ବେଶଭୂଷା ଅତି ଶୀଘ୍ର ଖୋଲି କୁହନ୍ତୁ।
ତାହେଲେ ଶୁଣ ସୁନ୍ଦରୀ, ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ଦିନେ ଗୋଟି ପ୍ରାଣୀ ବନକୁ ଆଇଲୁ।
ହଁ, ଆରେ
ମାତା କୈକେୟୀ ପିତା ଦଶରଥକୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ବନ ଘରକୁ ପଠାଇଲେ। ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦରୀ, ଅଯୋଧ୍ୟାରେ ପିନ୍ଧୁଥିଲୁ ଆମେ ପାଟ ପୀତାମ୍ବରୀ, ଆଉ ଏ ବନ ମଧ୍ୟରେ କଣ ପିନ୍ଧିବୁ ସୁନ୍ଦରୀ? ଏହି କଷା ବସ୍ତ୍ରକୁ ପରିଧାନ କରି କେମନ୍ତେ 14 ବର୍ଷ କାଳ ପୂରିବ, ସେଇ ଦିନକୁ ଆମେ ଅପେକ୍ଷାରେ ଅଛୁ ସୁନ୍ଦରୀ। ତାହେଲେ ସୁନ୍ଦରୀ, ଯେଉଁ ଉଲ୍ଲାସେ ଆସିଅଛୁ ଧାଇଁ, ତାହା ମୋ ପକ୍ଷରେ ଅସମ୍ଭବ। ତାହେଲେ ସୁନ୍ଦରୀ, କେବଳ ମୋ ଭାଇ ଭାଉଜଙ୍କ ସେବା ପାଇଁ ଚାଲି ଆସିଛି ସୁନ୍ଦରୀ ଏଇ ଘୋର ବନସ୍ତକୁ।
ଏ କି କଥା ଯେ?
ଆଉ ତୋତେ ପତ୍ନୀ କରି ରଖିଲେ କି ସୁଖ ପାଇବୁ ସୁନ୍ଦରୀ?
ନା ନା ଆରେ
ନା ସୁନ୍ଦରୀ ନା। ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ।
ହଁ, ହଁ,
ଶୁଣି ବଳନ୍ତି ଲକ୍ଷ୍ମଣ, ବିଭା ହୋଇଅଛି ମୁହିଁ ଗଜାନ ଗରାରୀ ରତନ ବୁଝିଲୁ ସୁନ୍ଦରୀ, ପୂର୍ବ ଦିଗ ଭାନୁ ଯେବେ ପଶ୍ଚିମେ ଉଇବ, ପର୍ବତ ଶିଖରେ ଯେବେ କୋମଲ ଫୁଟିବ, ତେବେ ସୁଦ୍ଧା ତୋର ମୋର ମିଳନ ହୋଇବ ସୁନ୍ଦରୀ।
ଆରେ ଏ କି କଥା ଯେ?
ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ।
ଏ ବୋଧେ ନିର୍ବୁଦ୍ଧତା।
ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ପଚାରେ କି ହେ ଯୁବକ, କାହିଁକି?
ଚାଲିଯା ସୁନ୍ଦରୀ। ବୁଝିଲୁ ସୁନ୍ଦରୀ, ମୁଁ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କ କିଣା ଦାସ ଜନ। ଆଉ ଦାସର ଭାର୍ଯ୍ୟା ହେଲେ କି ସୁଖ ପାଇବୁ ସୁନ୍ଦରୀ? ନା ସୁନ୍ଦରୀ ନା, ଚାଲିଯା ସୁନ୍ଦରୀ।
ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ଏ ତୋହର ରୂପକୁ ମୁଁ ହୋଇ ଭାଜନ।
ଆସୁନ। ହେ ଯୁବକ, ଆସୁନ।
ବୁଝିଲୁ ସୁନ୍ଦରୀ, ଆଉ କାଳ ବିଳମ୍ବ ନ କରି ଚାଲିଯା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ। ମୋ ଠାରେ ପ୍ରେମ ଭିକ୍ଷା କଲେ କେବେ ସମ୍ଭବ ସୁନ୍ଦରୀ?
ନା ନା,
ନା ସୁନ୍ଦରୀ ନା, ଚାଲିଯା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ।
ଏ କି ଆଶ୍ଚର୍ଯ୍ୟ କଥା!
ସୁନ୍ଦରୀ,
ହେ ରାମ ପାଶକୁ ଗଲି, ମାଗିଲି ପ୍ରେମଦାନ, ପଠେଇଦେଲା ଅନୁଜ ଲକ୍ଷ୍ମଣ।
ସୁନ୍ଦରୀ।
ପୁଣି ତା ପାଖକୁ ଆସିଲା ପରେ ସେ ମଧ୍ୟ ମତେ ଧିକ୍କାର କରୁଛି।